ଦେଖନ୍ତୁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 5ଟା 26। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ମୁଁ ଆଜି କିଛି ଆଗେ ଉଠିଛି। ଘରେ କେହି ଉଠି ନଥିଲେ। ମୁଁ ଉଠିଲିଣି 4:30 ବେଳୁ। ଗୀତା କିନ୍ତୁ ଉଠି ଯାଇଛି। ମୁଁ ଉଠିକି ଦେଖିଲା ବେଳକୁ ସକାଳୁ ସକାଳୁ ମୁଁ ଟିକେ ଜିମ୍ କସରତ କରୁଛି। ଇଏ ତାର ସକାଳୁ ଉଠିକି ଟିକେ ହାଇ କହିଦେ ମୋ ଫ୍ରେଣ୍ଡ ମାନଙ୍କୁ। ମାନେ ତୁ ସକାଳୁ କେବେ ମୋ ସହିତ ଚ୍ୟାଲେଞ୍ଜ ମାରିବୁ?
କିସ ଚାଲେ?
ମାନେ ଶୀଘ୍ର ଉଠିବା ପାଇଁ।
ଆଉ କେତେଟା ବେଳୁ?
ମୁଁ ଯେତେବେଳେ ଉଠିଲି ନା, ଟୋଟାଲ ଅନ୍ଧାର ଥିଲା। ଏବେ ତ ଟିକେ ଟିକେ ଦେଖନ୍ତୁ ଆଲୋ ହେଇଗଲାଣି। ଦେଖିବା, ମୁଁ ଯାଉଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ସେମାନେ ଆସିଛନ୍ତି କି?
ଆସିନାହାନ୍ତି।
ଆସିନଥିବେ ନା? ମୋତେ ବି ଲାଗୁଛି ଆସୁନଥିବେ। ଦେଖିବା, ମୁଁ ଯାଇକି ଦେଖେ। କିନ୍ତୁ ଏବିକା ଟାଇମରେ ଯିବା କଥା। ଦେଖନ୍ତୁ, ପୁରା ଫାଙ୍କା ହେଇଗଲା। ମୁଁ ଯେତେବେଳେ ଥିଲି ପୁରା ଅନ୍ଧାର ଥିଲା। ତାଙ୍କମାନଙ୍କୁ କଲ୍ କରୁଛି, କେହି ଉଠଉନାହାନ୍ତି। ଦେଖିବା, ଯାଇ କଟୁ ରନିଂ କରିଦେଇକି ପଳେଇ ଆସିବି। ଏହା ପରଠୁ ନେକ୍ସଟ ୱିକ୍ଠୁ ଗୀତାକୁ ନେଇକି ଯିବି। ଯିବୁ ନା? ହଁ, କିସ ପିନ୍ଧିକି ଯିବୁ?
କିସ ଡ୍ରେସ୍ ପିନ୍ଧିକି?
ଡ୍ରେସ୍ ମାନେ କିସ ଡ୍ରେସ୍? ନା ଏଇ ନାଇଟ୍ ପିନ୍ଧିକି ଆକୁ ନେଇଯିବା କି?
ମାଉସୀ ଯାଉଛି ନା ମାଉସୀ?
ମର୍ଣ୍ଣିଂ ୱାକ୍ କରିବା ପାଇଁ।
ମାଉସୀ ଯାଉଛି ନା?
ହୁଁ। ଚାଲ, ଏକାଥରକେ ଆମେ ସେଠି ଭେଟ ହବା। ଟାଇମ୍ ବର୍ତ୍ତମାନ 5ଟା 37। ଆସିଲିଣି ମୁଁ 5:30 ବେଳୁ, କିନ୍ତୁ ଇଏ ବାବୁ ଛୁଆ ଆସୁଛନ୍ତି 5ଟା 37 ବେଳେ। ଆଉ କେହି ବି ଆସିନାହାନ୍ତି। ଆଉ ତମେ ଯେ ମୋତେ ଡାଇଲଗ୍ ମାର ଯେ ତମେ 4:30 ବେଳୁ, 4ଟା ବେଳୁ ଯେ ଆସ। 4ଟା ବେଳୁ, ମୁଁ 5ଟା ବେଳୁ ଉଠିବାକୁ ଟୋଟାଲ ପୁରା ଅନ୍ଧାର ଅଛି, ତମେ 4:30 ବେଳୁ ଉଠିକି ପଳେଇ ଆସ ନା।
ଆମେ ଆଗରୁ ଆସିଥିଲୁ।
ସେଇଥିପାଇଁ ଆଜି ଲେଟ୍ ନା। ଆଉ କିଏ କେତେବେଳେ ଆସୁଛି ଆପଣମାନଙ୍କୁ ଖାଲି କହୁଛନ୍ତି। ଟାଉଟର କିଏ ମାରେ? ମୁଁ ତ ଏବେ ତ ସବୁ ଲେଟ୍ରେ ମୁଁ ବୋଧେ ଆସେ ସବୁଦିନ, କିନ୍ତୁ ଏଇମାନେ ସବୁଦିନ ଲେଟ୍ରେ ଆସୁଛନ୍ତି। ଗୋଟେ ୱାର୍କ କରିଦେବା, 2 କିଲୋମିଟର ୱାର୍କ କରିଦେଇକି ତାପରେ ପୁଣି ଆସିକି ଆପଣଙ୍କ ସହିତ କଥା ହେଉଛି। ତା ଭିତରେ ଯଦି ସେମାନେ ଆସିଯିବେ, ତାପରେ ପୁଣି କଥା ହେବା। ନହେଲେ ଥକି ଗଲେଣି ମାନେ ଦୌଡ଼ି ଦୌଡ଼ି। ଏନର୍ଜି ଡ୍ରିଙ୍କସ୍ ଟିକେ ଆଣୁନୁ।
ଆଣିବା, ଆଣିବା।
କେବେ?
ଆମର ଟିକେ ମେମ୍ବର ବେଶୀ ହୁଅନ୍ତି, ମାନେ ଚାନ୍ଦା କରି ଆଣିବା।
ସେଇଥିପାଇଁ ଦେଖୁଛନ୍ତି ନା, ମୁଁ ଦୌଡ଼ି ଦୌଡ଼ି ମୋ ସ୍ଲିମ୍ ଫିଗର କେମିତି ଦେଖୁଛନ୍ତି। ବର୍ତ୍ତମାନ 5ଟା 58 ହେଲାଣି। ଏବେ ଯାଇକି ବାବୁରାମ ମାନେ ସବୁ ଆସୁଛନ୍ତି। ଏବେ ଟିକେ ପାଖକୁ ଆସ। ତ ଏମାନେ ସମସ୍ତେ ଆଜି ଆସୁଛନ୍ତି। ବହୁତ ଛୁଆ ବି ଆମର କଟି ହେଇଛନ୍ତି, କିନ୍ତୁ ଆଜି ଜଣେ ଆପଣମାନେ ନୂଆ ମେମ୍ବର ଦେଖିବେ। ତ ତୋ ନାମ କ'ଣ କହ ଟିକେ।
ଚନ୍ଦନ।
ଚନ୍ଦନ ବାରିକ। ତ ସିଏ ଆଜି ଆମ ନୂଆ ମେମ୍ବର ଅଛନ୍ତି। ତ ମାନେ ମୁଁ ଦୁଇଥର ରାଉଣ୍ଡ ମାରି ସାରିଲା ପରେ ଏମାନେ ଆସିକି ପହଞ୍ଚୁଛନ୍ତି। ସେ ତ ମୁଁ ହାଲିଆ ହେଇଗଲିଣି। ମାନେ ଆଉ କେତେଟା ରାଉଣ୍ଡ ମାରିବା?
ଆଉ ଗୋଟେ ମାରିଦବା।
ଯିବା କେତେବେଳେ ଘରକୁ?
ଯିବା 7ଟା।
7ଟା ବେଳକୁ ପଳେଇବା। ବର୍ତ୍ତମାନ କେତେଟା ହେଇଛି? 5ଟା 52।
5ଟା 52।
58। ଥକି ଗଲେଣି। ଟିକେ ଏନର୍ଜି ଡ୍ରିଙ୍କସ୍ ଦରକାର। କାଲି କିଏ ପାଣି ନେଇକି ଆସିବ? ଏ ହାବୁ ନେଇକି ଆସିବ।
ନେଇଯାଇଛି।
ତ ଆମେ ସାଙ୍ଗମାନେ ଜଷ୍ଟ ଟିକେ ଆଉ ଗୋଟେ ୱାର୍କ କରିଦେଇ ତାପରେ ପୁଣି ଆଉ ଟିକେ ପୁଣି କଥା ହବା। ଓ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଖରା ଆସିଗଲାଣି। କାହିଁ ଖରା ନା ଖରା କିଛି ଦେଖାଉନୁ। ତ 7ଟା ହେଇଗଲାଣି। ତ ବର୍ତ୍ତମାନ ଆମେ ଭାଇମାନଙ୍କୁ ବିଦାୟ ଦେବା। ଆସମା, କାଲି କେତେବେଳେ ଆସିବ?
5ଟା।
5ଟା ବେଳେ କହିଦେଇକି ସିଏ ଆସିଛନ୍ତି ଦେଖିଲା 6:30 ବେଳେ। ମୁଁ ଆଉ କେତେବେଳେ ଆସିଛି? ମୁଁ ଯେତେବେଳେ ଉଠିଛି ପୁରା ଅନ୍ଧାର ଅଛି। ସବୁଠୁ ଆଜି ଫାଷ୍ଟ ମୁଁ।
ତାପରେ ମୁଁ।
ମୁଁ ସବ ଲାଷ୍ଟ ଆସିଛି।
ଲାଷ୍ଟ।
ଆଜି ଫାଷ୍ଟ ଦିନ ନା?
କାଲି ଦେଖିବା କିଏ।
ଆଜି ଫାଷ୍ଟ ଦିନ ନା।
ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଘରେ ଗଲା ପରେ କଥା ହବା। ଭାଇମାନଙ୍କୁ ବିଦାୟ ବର୍ତ୍ତମାନ ଦବା ନା କ'ଣ?
ହଁ।
ଆଉ ଟିକେ ମୋ ଭିଉର୍ସ ମାନଙ୍କୁ ବାଇ କହିଦିଅ।
ହାଇ।
ହାଇ ନିଏ ବାଇ। ଭାଇ ବାବାନ, ତୁ ଖାଉନୁ ବେଶୀ, ଫୁଲେଇ ଦେଖଉଛୁ ନା। ମାନେ 9ଟା ହେଲାଣି, ଫୁଲେଇ କରି ଖାଉଛୁ। କେତେ ଖାଇଲାଣି କେତେ ସିଏ?
ସବୁ ଖାଇସାରିଲାଣି।
ସବୁ ଖାଇସାରିଲାଣି ନା? ଆଉ ସିଏ ମାନେ 8ଟା ବେଳୁ ଖାଉଛୁ। ବାବାନ, ଏଠି ଆ, ମୋ ସହିତ ଯିବୁ ନା ବୁଲତେ? ହଁ, ଟିକେ ହାଇ କହିଦେ, ଆଣ୍ଟିଙ୍କୁ କହିଦେ ହାଇ। ଆଉ ର ଶୁଣ, ଆଉ କେମିତି ଅଛନ୍ତି? ତ ଉଡ଼ିଲା। ତାକୁ ନେଇଯା, ନେଇଯା, ସିଏ ଯିବନି। ବାବା ନା, ମୁଁ ତ ଚାଲି ଚାଲି ଯିମି, ତୁ ଯିବୁ କି?
10 ଟଙ୍କା ଦେଇଯାଅ ମତେ, ପକେଟରେ ଅଛି ନାହିଁ ସେ ଦେଖ।
ମୋ ପାଖରେ ଥିଲେ ମୁଁ ପୁଡ଼ିଆ ଗୋଟେ ଯାଇକି ଖାଇ ଦେଇଥାନ୍ତି।
ଆଉ କଟି ମାଗିବ ପଇସା, ମୁଁ କିସ କରିବି?
ଗୋଟେ ମାଗିନା କରିଦେବୁ, ସେଇଠୁ ଦେଇଦେବୁ।
10 ଟଙ୍କା ନେଇଯାଅ।
ସେଇଠି। ଏଇ ବାବା, ଯା ଯା ଯା, ଆମେ ଯାଇ ଆସେ।
କାହା ଘର ପାଖରେ ପଡିଆ?
ବାଣ ଆଣିବା, ବାଣ।
ହାଁ?
ବାଣ ଆଣିତେ ଆମେ ଯାଉଚଲ।
କାହା ଘର ପାଖରେ ପଡିଆ?
ତମ ଘରୁ।
ଆମ ଘର।
ବାବା, ଉଲା ଉଲା ଉଲା, ଛୁଆ ଉଲା।
ତୁ ଯିବୁ ପରା, ଯିବା।
ମୁଁ ଆଣିବି କେତେ ଟଙ୍କାର ବାଣ କନା?
ଝରାପତି ଆଣିବ, କେଞ୍ଚୁଡ଼ି ଆଣିବ, ରୋଷଣୀ ଆଣିବ।
2000 ଟଙ୍କାର ବାଣ।
ଆଉ ଚିନା ଫୁଟକା ଆଣିବ, ଆଉ ବିକ୍ରମୀ ଆଣିବ। ଫୁଟେଇବା।
ଏ ଛୁଆ ଉଲା।
ସିଏ ପରା ଯିବ, ଏଇ ବର୍ଷା କରିବ, କେତେ ଗୁଟେଇ ଦେବ।
କାଳୀ ପୂଜା ଆସିଲେ ନା ମୁଁ ବହୁତ ବାଣ ଫୁଟାଏ ଆକ୍ଚୁଆଲି। ତ ମୁଁ ଏଇଠି ଘର ପାଖରୁ କିଛି ବାଣ ନେଇକି ଆସିଛି। ତ ଘର ପାଖରେ ମାନେ ମୋର ସେ ଭାଇ ଜଣେ ହେବ, ତ ସିଏ ବାଣ ଫୁଟେଇବ। ତ ଦେଖିବା କେତେ ଜୋର ଫୁଟୁଛି। ତ ଆମେ କ'ଣ ପ୍ଲାନ୍ କରିଛେ, ତ ଦୁଇଟା ଷ୍ଟିଲ୍କୁ ଡରିଗନି। ଆଉ ତ ମୁଁ କହୁଛି ପ୍ଲାନ୍ଟା କ'ଣ। ତ ଦୁଇଟା ଷ୍ଟିଲ୍ ଅଛି, ଦୁଇଟା ଷ୍ଟିଲ୍ର ଗୋଟେ ହେଉଛି ଢଙ୍କଡ଼ା ଯିବ ନା ବାଣଟା ଲଗାଯିବ, ତାପରେ ହେଉଛି ଷ୍ଟିଲ୍ଟା ଦିଆଯିବ। ଦେଖିବା କେମିତିକା ଫୁଟୁଛି, କ'ଣ ହେଉଛି। ତ ଦେଖନ୍ତୁ, ମାନେ ଏଇଟା ଗୋଟେ ରହିଲା ତା ଭିତରେ, ଏଇଟା ନିଆଁ ଲଗାଯିବ, ଏଇଟା ଢଙ୍କଡ଼ା ଯିବ। ଏଇଟା ଫୁଟିଲାନି, ଆଉ ଗୋଟେ ଦେଖିବା। ମୋତେ ଲାଗୁଛି ଗୋଟେ ଏଇଟା ଦେଇଦେଲା ପରେ ଏଇଟା ଉପରକୁ ଉଠିଯିବ। ଦେଖିବା, ଦେଖନ୍ତୁ ଦେଖନ୍ତୁ, ଆଜି ବ୍ଲାଷ୍ଟ ହେଇଯିବ ସବୁ। ଭଲସେ ଦେଖିକି ଫୁଟେଇବୁ ନା ଏକାଥରେ ଚାଲିଯିବୁ କାଳୀ ପୂଜାର।
ନା ନା।
ପାଖର ମାଖର ବାଣ ଗୁଡ଼ା ଇଏ କରୁଛି, ତାରି ଭିତରେ ଦବୁ ନା? ହୁଁ ବି ସେମିତି ଧରିକି ଛାଟିଲ, ମତେ ଦେଖିବା ପାଇଁ ମଜା ଲାଗେ। କିଛି ହେଲାନି। ବର୍ତ୍ତମାନ ସାଙ୍ଗମାନେ 3ଟା ହେଲାଣି, ଘରକୁ ଯାଉଛି, ଖାଇବି ନାହିଁ, ବହୁତ ଜୋରସେ ଭୋକ ଲାଗିଲାଣି। ତ ବାଣ କିଣିବା ପାଇଁ ଯାଇଥିଲେ, ତ ପ୍ରୋବ୍ଲେମ୍ ହେଇଗଲା। ବାଣ କିଣିଲା ଯେଉଁଠୁ ଆମେ ଯାଇଥିଲେ, ତ ସେ ଜାଗାରେ ବାଣ, ଦେଶୀ ବାଣ ତିଆରି ହୁଏ, କିନ୍ତୁ ସେଠି ଏଇ ବର୍ଷ ବୋଧେ କାଳୀ ପୂଜା ହେବନି। ସେଥିଲାଗି ପୋଲିସ ବାଲା ସେଠି ଟୋଟାଲ ଜଗିକି ରହିଛନ୍ତି ସେ ଗାଁ ସାରା। ତ ଜାଣିଥିବ ଯେଉଁମାନେ ବାଲେଶ୍ୱରରୁ, ତ ସେମାନେ ଜାଣିଥିବେ ବାଛୁରୀପଡ଼ା ଗୋଟେ ଜାଗା ଅଛି। ବାଛୁରୀପଡ଼ା ସେ ଜାଗାରେ ଟୋଟାଲ ଗାଁ ସାରା ହେଉଛି ବାଣ ତିଆରି କରନ୍ତି, କିନ୍ତୁ ପୋଲିସ ବାଲା ଟୋଟାଲ ଗାଁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି। ତ ସେଥିଲାଗି ଆମ ଘର ପାଖରୁ ଟୋଟାଲ ଯାଇଥିଲେ 40 କିଲୋମିଟର ଏବଭ ହେବ। ମାନେ କିଣା ତ ହେଇପାରିଲାନି, ଫିର୍ ବି ବେକାର ବୁଲାବୁଲି ଯାହା ହଉ ଟିକେ ହେଇଗଲା। ତ ଭୋକ ବହୁତ ଜୋରସେ ଲାଗିଲାଣି, ମୁଁ ଘରକୁ ଯାଉଛି। କ'ଣ କ'ଣ ଖାଇବା ହେଇଛି ମୁଁ ଆପଣଙ୍କୁ କହୁଛି। ମା ତାର ଖାଉଛି। ମା, କେତେବେଳେ ଆସିଲୁ?
ଏବେ ପହଞ୍ଚିନି ଆଉ 3ଟା ବେଳେ।
ବାବାନ ଗୀତା କେଡ଼େ ଗଲେ କି?
ବାବାନ ଗୀତା ତାଙ୍କ ଘରକୁ ଯାଇଛନ୍ତି ନା କିସ, ପଳେଇଛନ୍ତି ଆଉ।
କେନେ?
କିସ ପାଇଁ ତାଙ୍କ ଯାଇଛନ୍ତି, କାମ ଥିବ।
ଆଜି ଖାଇବା କିସ ହେଇଥିଲା?
ଖାଇବା ଭାତ, ଡାଲି, ଶାଗ ଖଟରା, କୋବି ଘାଣ୍ଟ, କଦଳୀ ଆଳୁ ଭଜା।
ତ ସାଙ୍ଗମାନେ, ଗୀତା ବାବା ନାହାନ୍ତି, ତ ସିଏ ତ ଥରେ ଘରକୁ ଗଲେ କେତେ ଦିନ ଲାଗେ ମୁଁ ଜାଣେନି। ଦେଖିବା, ଫିର୍ ବି ଆଜି ଆସିବ ବୋଲି ମା କହୁଛନ୍ତି। ତ ମୁଁ ସାଙ୍ଗମାନେ ଆଉ ଭିଡ଼ିଓ ବେଶୀ ଲମ୍ବା କରିବିନି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଆପଣଙ୍କ ସହିତ ପରେ କଥା ହେବା କାଲି, ଆସନ୍ତା କାଲି। ଖାଇଦେଇ ନହେଲେ ମୁଣ୍ଡ ଘୁରୁଛି। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ଲାଇକ୍ ଆଜି ଖାଲି କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାଯିବ। ବାଏ।